କର୍ଣ୍ଣାଟକରେ କିଭଳି ରହିଛି ବର୍ତ୍ତମାନ ବ୍ୟବସ୍ଥା? କାହିଁକି ନା ଇଏ 2024 ନିର୍ବାଚନରୁ କର୍ଣ୍ଣାଟକ ବଡ଼ ନିର୍ବାଚନ ଏବଂ ତାର ଜନାଦେଶ ଆଜି ଆସିବ, ଫଳାଫଳ ଆସିବ ବିଧାନସଭା ନିର୍ବାଚନର। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, କ'ଣ ବ୍ୟବସ୍ଥା ଆପଣ ସେଠାରେ ଦେଖୁଛନ୍ତି? କିଭଳି ଭାବରେ କାଉଣ୍ଟିଂକୁ ନେଇ ବ୍ୟବସ୍ଥା ସେଠାରେ?
ନିହାତି ଦୀପ୍ତି, ମୁଁ ସୂଚନା ଦେବାକୁ ଚାହେଁ, ଆଜି ହେଉଛି କର୍ଣ୍ଣାଟକର ଯୋଉ ରେଜଲ୍ଟ ଆସିବ, ନିହାତି ଭାବରେ ଆଉ କିଛି ସମୟ ବ୍ୟବଧାନ। ଆମେ ଯଦି ସମୟ ସୀମା କହିବା, ସକାଳ 8ଟାରୁ ଯୋଉ ଗଣତି ଆରମ୍ଭ ହେଇଯିବ। ମୁଁ ସିଧାସଳଖ ଭାବରେ ଦିଲ୍ଲୀପକୁ କହିବି, ସେ ସୂଚନା ଦେବେ। ବର୍ତ୍ତମାନ ଯୋଉ ଆମେ ଅଛୁ ବାଙ୍ଗାଲୋର ସାଉଥର ଯୋଉ ଇଣ୍ଡିଆନ ST Joseph Indian ହାଇସ୍କୁଲରେ ଅଛୁ ଆମେ। ସିଧାସଳଖ ଭାବରେ ଏଇଠାରେ ଗଣତି ଷ୍ଟାର୍ଟ ହବ 8ଟାରେ। ନିହାତି ଭାବରେ ଆମେ ଯଦି କହିବା, ଚଳିତ ନିର୍ବାଚନ ଯୋଉ ହେଇଥିଲା, ଆମେ ଯଦି କହିବା 224 ବିଶିଷ୍ଟ ଆସନରେ ମୋଟ ପ୍ରାର୍ଥୀ ଥିଲେ 2615 ଜଣ। ଆମେ ଯଦି କହିବା, ଆଜି ଯୋଉ ଗଣତି ହେଉଛି, ପାଖାପାଖି 34ଟି ଜିଲ୍ଲାର 36ଟି ସ୍ଥାନରେ ଗଣତି ହେଉଛି। ଏଥିପାଇଁ ଯୋଉ ଅଛି ଟେବୁଲ ସଂଖ୍ୟା ଯଦି କହିବା, 4256ଟି ଟେବୁଲ ଅଛି ନିହାତି ଭାବରେ। ଏବଂ ଆମେ ଯଦି ସୂଚନା ଦେବା, ସେଥିପାଇଁ RO posting ହେଇଛନ୍ତି 224, ARO 317 ଜଣ ପୋଷ୍ଟିଂ ହେଇଛନ୍ତି। କିନ୍ତୁ ଦୀପ୍ତି, ମୁଁ ସୂଚନା ଦେବାକୁ ଚାହେଁ, ବର୍ତ୍ତମାନ ଯାହା ଆମେ ଯୋଉ ଅପଡେଟ୍ ଦେବା, ସୂଚନା ଦେବା କଳିଙ୍ଗ ଟିଭି ମାଧ୍ୟମରେ, ବର୍ତ୍ତମାନ ଦେଖନ୍ତୁ, ଯାହାକି ଧୀରେ ଧୀରେ ଯୋଉ ଆପଣ କାଉଣ୍ଟିଂ ସୁପରଭାଇଜର କଥା କୁହନ୍ତୁ, ଆସିଷ୍ଟାଣ୍ଟ କଥା କୁହନ୍ତୁ, ଯେଉଁମାନେ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ଯାଉଛନ୍ତି, ସେମାନଙ୍କର ID proof card ଦେଖେଇକି ଯାଉଛନ୍ତି। କିନ୍ତୁ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯାହା ହବ, ଆପଣ ଦେଖୁଥିବେ ସିଧାସଳଖ ଭାବରେ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖୁଥିବେ କିଭଳି ଦୃଶ୍ୟ ରହିଛି। କଡ଼ା ପୋଲିସ ପୁରା କଡ଼ା ଚେକିଂ କରୁଛି। ଚେକିଂ କରି ସେମାନଙ୍କୁ ଭିତରକୁ ଯାଉଛନ୍ତି, ସେମାନେ ପ୍ରବେଶ କରୁଛନ୍ତି। ପ୍ରଥମତଃ ସେମାନଙ୍କର ଯୋଉ ନିର୍ବାଚନୀ କମିଶନର ପକ୍ଷରୁ ଯୋଉ ସ୍ୱୀକୃତି ପ୍ରାପ୍ତ ମିଳିଛି କାର୍ଡ, ଯୋଉ ତାଙ୍କର ଆଇଡେଣ୍ଟି କାର୍ଡକୁ ସେମାନେ ଭେରିଫାଏ କରୁଛନ୍ତି, ତାପରେ ଯାଇ ଭିତରକୁ ସେମାନେ ପ୍ରବେଶ କରୁଛନ୍ତି। ଆପଣ ଦେଖୁଥିବେ, ସିଧାସଳଖ ଭାବରେ ଦୃଶ୍ୟ ଦେଖୁଥିବେ, ଯୋଉ ଏଜେଣ୍ଟ ମାନେ ହୁଅନ୍ତୁ ବା ଯୋଉମାନେ କାଉଣ୍ଟିଂର ରହୁଛନ୍ତି ମେମ୍ବର ମାନେ ହୁଅନ୍ତୁ, ସେମାନେ ସିଧାସଳଖ ଭାବରେ ଆସୁଛନ୍ତି। ଆମେ ଦେଖୁଛୁ, ଦେଖନ୍ତୁ, କାର୍ଡ ସେମାନଙ୍କର ଭେରିଫାଏ ହେଉଛି, ଭେରିଫାଏ ପରେ ସେମାନେ ଭିତରକୁ ଯାଉଛନ୍ତି। ମୁଁ ଦୀପ୍ତି ଗୋଟେ ସୂଚନା ଦେବାକୁ ଚାହେଁ, ଯାହାକି ଆମେ ଦେଖୁଥିଲେ ଯେ ଯୋଉ ଟିକେ ପୂର୍ବରୁ ଆମେ ଦେଖାଉଥିଲେ ଯେ ଚଳିତ ନିର୍ବାଚନରେ କିଏ ଗଢ଼ିବ କର୍ଣ୍ଣାଟକ ସରକାର। ଯଦି ଆମେ କହିବା, ନିହାତି ଭାବରେ ଯଦି ବହୁମତ କୌଣସି ଦଳକୁ ନ ଆସେ, ସଂଖ୍ୟାଗରିଷ୍ଠତା ନ ଆସେ, ନିହାତି ଭାବରେ ଯେ କିଙ୍ଗ ମେକର ସାଜିବ ଜେଡିଏସ୍। ଯଦି କହିବା କଂଗ୍ରେସ ବିଜେପି ଯଦି ବହୁମତ ନ ଆସେ, କିଙ୍ଗ ମେକର ସାଜିବ ଜେଡିଏସ୍। କିନ୍ତୁ ଗୋଟେ କଥା ସୂଚନା ଦେବାକୁ, ଯାହାକି ଏକ୍ଜିଟ୍ ପୋଲ୍ ଯାହା କହୁଥିଲା କଂଗ୍ରେସ ସପକ୍ଷରେ ଥିଲାବେଳେ, କେତେକ ଏକ୍ଜିଟ୍ ପୋଲ୍ ମଧ୍ୟ ବିଜେପି ସପକ୍ଷରେ ଅଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ, ଯାହାକି ଆମେ ଯଦି ସୂଚନା ଦେବା ଯେ ଏଥର ଝୁଲା ସରକାର ମଧ୍ୟ ହେଇପାରେ। ଯେମିତି 2018 ଆମେ ସ୍ଥିତି ଦେଖିବା, ଆମେ ଯଦି ଦେଖିବା, ବିଜେପି 104 ଆଣିଥିଲା, କଂଗ୍ରେସ 80 ଏବଂ ଜେଡିଏସ୍ 37ଟି ଆସନରେ ବିଜୟ ଲାଭ କରିଥିଲା ବେଳେ ଜେଡିଏସ୍ କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିଥିଲେ। କିନ୍ତୁ ଯେ ପରବର୍ତ୍ତୀ ସମୟରେ ପୁଣି ସରକାର ଭାଙ୍ଗିଥିଲା, ପୁଣି ବିଜେପି ସରକାରକୁ ଆସିଥିଲା। କିନ୍ତୁ ଚଳିତ ନିର୍ବାଚନରେ ଆମେ ଯେତେବେଳେ ପ୍ରତିକ୍ରିୟା ଦେଖୁଥିଲେ, ବାସବରାଜ ବୋମାଇ ହୁଅନ୍ତୁ ବିଜେପିର, ସିଏ କହିଥିଲେ ଯେ 2018ରେ ଯେତେବେଳେ ଏକ୍ଜିଟ୍ ପୋଲ୍ କହୁଛି ଯେ ବିଜେପି ସପକ୍ଷରେ ନଥିଲା, କମ୍ ଥିଲା, କିନ୍ତୁ ଆମେ 104 ଆଣିଥିଲୁ। କିନ୍ତୁ ଏଥର ବିଜେପି ପକ୍ଷରୁ ଦାବି ଅଛି ଯେ ସମ୍ପୂର୍ଣ୍ଣ ଭାବରେ ସେମାନେ ବହୁମତରେ ନିହାତି ଭାବରେ ଯୋଉ ଅଛି ଆପଣ ମ୍ୟାଜିକ ନମ୍ବର ଅଛି 113,
ଗୋବିନ୍ଦ, ଇଏ କର୍ଣ୍ଣାଟକର ଗଣିତ ଆପଣ କହୁଛନ୍ତି, ଏକ୍ଜିଟ୍ ପୋଲ୍ କଥା କହୁଛନ୍ତି ଏବଂ ଏକ୍ଜିଟ୍ ପୋଲ୍ କଥା ଯେମିତି ଆପଣ ସଠିକ ଭାବରେ କହୁଥିଲେ, କିଛି exit poll, maximum exit poll କହିଛନ୍ତି ଯେ କଂଗ୍ରେସ ଆଗରେ ରହିବ, କଂଗ୍ରେସ ସରକାର ଗଠନ କରିବ। କିଛି ଏକଥା ମଧ୍ୟ କହିଛନ୍ତି ଯେ ବିଜେପି ଆଗରେ ରହିବ ଏବଂ ଅନ୍ୟ କିଛି ଏକ୍ଜିଟ୍ ପୋଲ୍ କହିଛନ୍ତି ଯେ କଂଗ୍ରେସ ହୁଏତ ଆଗରେ ରହିବ କିନ୍ତୁ ସରକାର ଗଠନ କରିପାରିବ ନାହିଁ, ଝୁଲା ବିଧାନସଭା ହୋଇପାରେ ଏବଂ ଜେଡିଏସ୍ କିଙ୍ଗ ମେକର ସାଜିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଆସିବା ପରେ ମଧ୍ୟ ଆମେ ଚିତ୍ର ଦେଖିଥିଲେ ଗୋବିନ୍ଦ, ଏବଂ ସବୁ ଦଳର ଯେଉଁ ନେତୃବୃନ୍ଦ ଥିଲେ ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, କନଫିଡେଣ୍ଟ ଥିଲେ ବେଶ ଯେ ଆମେ ହିଁ ସରକାର ଗଠନ କରିବୁ। କଂଗ୍ରେସ କହୁଥିଲା ଆମେ ସରକାର ଗଠନ କରିବୁ, ବିଜେପି କହିଛି ଆମେ ପୁଣି ଥରେ ରିପିଟ୍ ହବୁ ଏବଂ ଇଏ 38 ବର୍ଷର ଟ୍ରେଣ୍ଡ ଯାହା ହୋଇଛି ତାକୁ ଆମେ ବଦଳାଇ ଦେବୁ। ଜେଡିଏସ୍ ମଧ୍ୟ କନଫିଡେଣ୍ଟ ଥିଲା ଯେ ଆମେ ସରକାର ଗଠନ କରିବୁ, ଆମେ କିଙ୍ଗ ମେକର ହେବୁ ନାହିଁ, ଆମେ ସରକାର ଗଠନ କରିବୁ। ଆଜି ଯେତେବେଳେ କାଉଣ୍ଟିଂ ଡେ, ଇଏ ତ ପୂର୍ବର ଚିତ୍ର ଥିଲା, ଆଜି କାଉଣ୍ଟିଂ ଡେ, ଆଉ କିଛି ସମୟ ମଧ୍ୟରେ କାଉଣ୍ଟିଂ ଆରମ୍ଭ ହୋଇଯିବ। ଆଜିର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ନେତାଙ୍କର ଛାତି କେତେ ଧଡ଼ ଧଡ଼? ଇଏ ପ୍ରକୃତରେ ସେଇ କନଫିଡେନ୍ସ ଆଜି ମଧ୍ୟ ରହିଛି କି?
ନିହାତି ଏଲିନା, ମୁଁ ସୂଚନା ଦେବାକୁ ଚାହେଁ, ଆପଣ ଯଦି କହୁଥିଲେ ଯୋଉ କଥାଟି କହୁଥିଲେ, ସିଧାସଳଖ ଭାବରେ ଆମେ ଯଦି କହିବା ଯେ ଯେତେବେଳେ କଂଗ୍ରେସ କାଲି ମଧ୍ୟ ଆମେ ଦେଖିଥିଲେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସିଧାସଳଖ ଭାବରେ ଗଣମାଧ୍ୟମକୁ ଗୋଟେ ପ୍ରେସମିଟ୍ ଡାକିଥିଲେ ସନ୍ଧ୍ୟାରେ ଏବଂ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଥିଲେ। ଆପଣ ସିଧାସଳଖ ଭାବେ ଦେଖିବେ, ସେ ଦାବି ରଖିଛି କଂଗ୍ରେସ, ଚଳିତ ନିର୍ବାଚନରେ ଯୋଉ ଆଜି ଯୋଉ ଭୋଟ ଗଣତି ହବ, ନିହାତି ଭାବରେ ସେ କି ମାନେ କଂଗ୍ରେସ ଯୋଉ ମ୍ୟାଜିକ ନମ୍ବର ଅଛି 113 କ୍ରସ୍ କରିବ, ପାଖାପାଖି 130 ସିଟ୍ ଆଣିବ ବୋଲି ମଧ୍ୟ ଦାବି କରିଥିଲେ ସୂଚନା ଆମେ ଦେବା ପାଇଁ। କିନ୍ତୁ ଗୋଟେ କଥା ହେଉଛି, ସମସ୍ତଙ୍କ ମନରେ ମଧ୍ୟ ଆଶଙ୍କା ରହିଛି, ଆମେ ଯଦି କଂଗ୍ରେସ ମନରେ ମଧ୍ୟ ଆଶଙ୍କା ରହିଛି, ଯେତେବେଳେ ଆମେ ଦେଖିବା ଯୋଉ ଆପଣ ଆମେ ଯୋଉ ଆଲୋଚନା କରୁଥିଲେ ଏବଂ ଆମେ ଦେଖାଉଥିଲେ ଯୋଉ ପାଞ୍ଚଟି ତାର ରହିଛି ପ୍ରସ୍ତାବ ରହିଛି, ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ପାଞ୍ଚଟି, ନିହାତି ଭାବରେ ତା ପରବର୍ତ୍ତୀ ସମୟରେ ଯୋଉ କଂଗ୍ରେସ ଗୋଟେ ଉଠେଇଥିଲା, ଆପଣ ଜାଣିଥିବେ ବହୁତ ଗଣମାଧ୍ୟମର ଚର୍ଚ୍ଚା ବିତର୍କ ମଧ୍ୟ ହୋଇଥିଲା, ଯୋଉ ବଜରଙ୍ଗୀ ଦଳକୁ ନେଇକି ମଧ୍ୟ ଚର୍ଚ୍ଚା ବିତର୍କ ହୋଇଥିଲା। ତାପରେ ମଧ୍ୟ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ନିହାତି ଭାବରେ ଅନେକ ଯୋଉ ସଭା ସମିତିରେ ଆମେ ଦେଖିଥିଲେ, ସେ ମଧ୍ୟ ସିଧାସଳଖ ଭାବରେ ଜୟ ବଜରଙ୍ଗ ବଲି ମଧ୍ୟ ସ୍ଲୋଗାନ ଦେଇଥିଲେ। କିନ୍ତୁ ଆମେ ଯଦି କହିବା, କଂଗ୍ରେସ ଯେତେବେଳେ ଦାବି କରୁଛି ଯେ ଚଳିତ ନିର୍ବାଚନରେ ଯୋଉ ଆଜି ଯୋଉ ଗଣତି ହେବ, କଂଗ୍ରେସ ସପକ୍ଷରେ ଆସିବ ଏବଂ କଂଗ୍ରେସ ସରକାର ଗଠନ କରିବ, କିନ୍ତୁ ଅନ୍ୟପଟରେ ଦେଖିଲେ ଯେତେବେଳେ ମୋଦିଙ୍କର ଆମେ ଯଦି କହିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, 19 ଥର ରୋଡ ଶୋ କରିଛନ୍ତି। ଆମେ ଦେଖିବା ସର୍ବାଧିକ ବେଙ୍ଗଲୋରରେ ଯଦି ଆମେ କହିବା, ପାଖାପାଖି ଗୋଟେ 26 କିଲୋମିଟର ତାଙ୍କର ଗୋଟେ ମେଗା ରୋଡ ଶୋ ଥିଲା। ଆମେ ଯଦି କହିବା ଏଇ କ'ଣ ପ୍ରଭାବ ପକେଇବ ମଧ୍ୟ, ସେଥିପାଇଁ ମଧ୍ୟ କଂଗ୍ରେସ ମଧ୍ୟ କିଛି ନିରାଶ ରହୁଛି। କିନ୍ତୁ ଅନ୍ୟ ପଟରେ ଆମେ ଯଦି ବିଜେପି କଥା ଦେଖିବା, ବିଜେପି ମଧ୍ୟ ଦାବି କରୁଛି ପୁନର୍ବାର ପୁଣି ସରକାର ଗଠନ କରିବ। ଯେ ବୋମାଇ ଯେ ପ୍ରତିକ୍ରିୟା ଦଉଥିଲେ, ପୁଣି ମଧ୍ୟ ସରକାର ଗଠନ କରିବ, ବିଜେପି କାହା ସହିତ ମେଣ୍ଟ କରିବନି ଏବଂ ନିହାତି ଭାବରେ
ବିଜେପି ପୁଣି ଟାର୍ଗେଟ ରଖିଛି ବର୍ତ୍ତମାନ ଫେରିବାକୁ, କମବ୍ୟାକ୍ କରିବାକୁ ଏବଂ କଂଗ୍ରେସ ନିହାତି ଭାବରେ ପୁଣି ଥରେ ତାର ଗାଦିକୁ ଫେରିବାକୁ ଲକ୍ଷ୍ୟ ରଖିଛି ଏବଂ ବିଜେପି ଲଗାତାର ଦ୍ୱିତୀୟ ଥର ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛି ଏବଂ ସମସ୍ତ ରାଜନୈତିକ ଦଳ ତାଙ୍କର ଜିଜାନ ଲଗେଇ ଦେଇଛନ୍ତି। ତେବେ ଦେଖିବାର ବାକି ନିହାତି ଭାବରେ ରହିବ, 8ଟାରୁ ତ କାଉଣ୍ଟିଂ ଆରମ୍ଭ ହେବ, କାହା ସପକ୍ଷରେ ଯାଉଛି ଜନାଦେଶ ଇଏ ନିହାତି ଭାବରେ ଅପେକ୍ଷା ରହିବ। ଧନ୍ୟବାଦ।